କଢ଼େଇରେ ଲାଲ ଲାଲ ଝୋଳ ଦେଖିଲେ ସମସ୍ତେ ଜାଣିଯାଇଥିବେ ଆଜି ଏଇଟା କ'ଣ ବନେଇଛି, ହଁ କି ନାହିଁ? ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ, ଆପଣମାନେ ତ ଦେଖି ଜାଣିଯାଇଥିବେ କ'ଣ ସ୍ପେଶାଲ୍ ଆଜି ବନାଯିବ। ଆଜି ହେଉଛି ମଟନ୍ ବନାଯିବ। ଏଇଠି ମୁଁ ନେଇଯାଇଛି 1.5 କେଜି ମଟନ୍। ମଟନ୍କୁ ଭଲ ଭାବରେ ଆମେ ହଳଦୀ ଲୁଣ ପକାଇକି ଗୋଳେଇବା, ମ୍ୟାରିନେଟ୍ କରି ରଖିବା ଗୋଟେ ଗୋଟେ ଚାମଚ ହଳଦୀ ଲୁଣ। ମଟନ୍ ମ୍ୟାରିନେଟ୍ ହେବା ଭିତରେ ଆମେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ଆଳୁ, ପିଆଜ, ଅଦା, ରସୁଣ ସବୁ ଭଲ ଭାବରେ ଛଡ଼େଇ ନେଇଛି। ଆଳୁକୁ ଭଲ ଭାବରେ ହଳଦୀ ଲୁଣ ପକାଇ ଟିକେ ଭାଜିଦେବା ଆଉ ମାଂସର ଯେଉଁ ଚର୍ବି ଗୁଡ଼ାକ ଟିକେ ଅଲଗା କରି ଆମେ ରଖିବା। କଢ଼େଇରେ ତେଲ ଗରମ କରିସାରିଲା ପରେ ସେଥିରେ ଆମେ ପକାଇବା ଜିରା, ଡାଲଚିନି, ଶୁଖିଲା ଲଙ୍କା, ତେଜପତ୍ର, ଗୋଟା ଇଲାଇଚି ଆଉ ଗୋଲମରିଚ 2ଟା। ସେଇଟା ଟିକେ ଭାଜି ହେଇଗଲା ପରେ ଅଳ୍ପ ଟିକେ ଚିନି ପକାଇବା କଲର୍ ଆସିବା ପାଇଁ। କଲର୍ ଆସିଗଲା ପରେ ଆମେ ସେଥିରେ ଏଡ଼୍ କରିବା ପିଆଜ। ପିଆଜଟିକୁ ଭଲ ଭାବରେ 10 ମିନିଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜଟି ପୁରା ଭାଜି ହେଇଗଲା ପରେ ସେଥିରେ ଟିକେ ଲୁଣ ପକାଇବା, କାହିଁକିନା ପିଆଜଟି ଜରିଯିବା ପାଇଁ। ଲୁଣ ପକାଇଲେ ଜଲ୍ଦି ପିଆଜଟି ଭାଜି ହେଇଯିବ। ପିଆଜ ଭାଜି ହେଇଗଲା ପରେ ସେଥିରେ ଆମେ ଛଡ଼େଇ ରଖିଥିବା ଅଦା ରସୁଣକୁ ପେଷ୍ଟ କରିଦେବା। 2 ଚାମଚ ଅଦା ରସୁଣ ପେଷ୍ଟ ଆମେ ସେଥିରେ ଏଡ଼୍ କରି ମସଲାଟିକୁ ପୁଣି ଭାଜିବା। ମସଲା ଅଦା ରସୁଣ ହେଇ ଆସିଲା ଭିତରେ ଆମେ ସେଥିରେ 2ଟା ଟମାଟୋ ଏଡ଼୍ କରିବା। ମସଲାଟି ଭଲ ଭାବରେ ଆମେ ଅଦା ରସୁଣର ସ୍ମେଲ୍ ଉଡ଼ିଲା ପର୍ଯ୍ୟନ୍ତ 5-10 ମିନିଟ୍ ଟିକେ ମସଲାଟିକୁ କଢ଼େଇରେ ଭାଜିବା। ତାପରେ ଆମେ ତା ପାଇଁ ମସଲା ପ୍ରିପେୟାର କରିବା। ଏଇଠି ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଥିରେ ଅଳ୍ପ ଟିକେ ପାଣି ମିଶାଇ ମସଲାଟିକୁ ଗୋଟେ ପେଷ୍ଟ ବନେଇବା। ସେଇ ପେଷ୍ଟଟିକୁ ଭଜା ହେଉଥିବା ଆମର ଅଦା ରସୁଣର ଯେଉଁ ପିଆଜର ମସଲାରେ ଦେବା। ସେଇଟା 5 ମିନିଟ୍ ଫୁଟେଇବାକୁ ସେମିତି ଛାଡ଼ିଦେବା। ଭଲ ଭାବରେ ତେଲ ଉପରକୁ ଆସିଲା ପର୍ଯ୍ୟନ୍ତ ମସଲାଟିକୁ ଫୁଟେଇବା। ତାପରେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ସେଥିରେ ଏଡ଼୍ କରିବା। ମଟନ୍କୁ ଏଡ଼୍ କରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ କରିବା ଆଉ ମଟନ୍ଟିକୁ ମସଲାରେ ଭଲ ଭାବରେ ମିଶାଇବା। ମସଲାରେ ମଟନ୍ଟି ହେଇଗଲା ଭିତରେ ସେଥିରୁ ବହୁତ ପାଣି ବାହାରିବ। ଆମେ ତାକୁ ଲୋ ଫ୍ଲେମ୍ରେ 10-15 ମିନିଟ୍ ଘୋଡ଼େଇ ଦେବା, କାହିଁକିନା ମୁଁ ମଟନ୍ଟା ଡାଇରେକ୍ଟ କଢ଼େଇରେ ବନାଉଛି, ସେଥିପାଇଁ ମଟନ୍ଟା ସିଝିବା ନିହାତି ଦରକାର। ମଟନ୍ଟା ସିଝି ହେଇଗଲା ଭିତରେ ଆମେ ତାପରେ ଭାଜି ରଖିଥିବା ଆଳୁକୁ ଏଡ଼୍ କରିବା ଆଉ ଅଲଗା କରି ରଖିଥିବା ଯେଉଁ ତେଲ ଅଂଶ, ଯେଉଁ ଚର୍ବିକୁ ସେଥିରେ ଏଡ଼୍ କରିବା। ଏଡ଼୍ କଲା ପରେ ପୁଣି ମସଲାଟିକୁ କିଛି ଟାଇମ୍ ଆମେ ଗୋଳେଇବା। ଭଲ ଭାବରେ ମଟନରେ ମିଶି ହେଇଗଲା ପରେ ସେଥିରେ ଆମେ ଏଡ଼୍ କରିବା ଗରମ ମସଲା ଗୋଟେ ଚାମଚ ଆଉ ମିଟ୍ ମସଲା ଗୋଟେ ଚାମଚ। କାହାକୁ କାହାକୁ ମୋ ଭଳିଆ ମଟନ୍ କଷା ଖାଇବାକୁ ଭଲ ଲାଗେ କୁହନ୍ତୁ। ସମସ୍ତଙ୍କ ଘରେ ମଟନ୍ ହେଉଥିଲେ ମାନେ ସମସ୍ତେ ଆଗ ମଟନ୍ ହେବ ମାନେ କଷାରେ ହିଁ ତ ଖାଇବା ନିହାତି ଜରୁରୀ। ନ ଖାଇଲେ ଲାଗିବ ଆମେ କିଛି ଖାଇନାହୁଁ। ତ ମଟନ୍ କଷା ଯାହାକୁ ଯାହାକୁ ପସନ୍ଦ। ଏବେ ଆମର କଷା ମଟନ୍ ପୁରା ରେଡ଼ି। କଷା ମଟନ୍ କାଢ଼ି ସାରିଲା ପରେ ଆମେ ସେଥିରେ ଆମର ଯେତିକ କ୍ୱାଣ୍ଟିଟି ଦରକାର ପାଣି ଏଡ଼୍ କରିବୁ, କାହିଁକିନା ଭାତ ଖାଇବୁ ମାନେ ତ ଓଡ଼ିଆମାନଙ୍କର ତ ଲଞ୍ଚରେ ମଟନ୍ ଝୋଳ ହିଁ ଦରକାର, ଝୋଳ ଭାତ। ତ ଝୋଳ ବନେଇବା ପାଇଁ ଆମର ପାଣି ଏଡ଼୍ କରିବୁ। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବୁ 10 ମିନିଟ୍। ଭଲ ଭାବରେ ମଟନ୍ ଫୁଟି ଆସିଲେ ଦେଖିବେ କଲର୍ଟା ବହୁତ ସୁନ୍ଦର ଭାବରେ ଫୁଟି ଆସିବ। ଆଉ ଆମର ଏବେ ପୁରାପୁରି ପ୍ରସ୍ତୁତ ହୋଇଗଲା ମଟନ୍ ଝୋଳ। ଆଉ କଷାର ଯେଉଁ ବାହାର କରିଥିବା ମଟନ୍ ପୁରା ଭଲସେ ଖାଇକି ଟେଷ୍ଟ କରିବେ କେମିତି ଟେଷ୍ଟ ହେଇଛି। ଟେଷ୍ଟଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା। ସେଥିପାଇଁ ଭାତ ମୁଁ ଅଳ୍ପ ନେଇଛି, କାହିଁକି ନା ମଟନ୍ କଷାରେ ଟିକେ ଖିଆ ହେଇଗଲେ ଆଉ ଭାତରେ ଅଧିକା ଖାଇ ହୁଏ ନାହିଁ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଛି, ନିହାତି ଏମିତି ଥରେ ବନେଇକି ଖାଆନ୍ତୁ। ସୁନ୍ଦର।